ଆମ ମଧ୍ୟରେ ଅନେକ ପ୍ରାର୍ଥନା କରିବା ସାଙ୍ଗେ ଉତ୍ତର ପାଇବା ନିମନ୍ତେ ଆଶା, ଆଲୋଚନା ସହଜରେ ଥାଏ। ମୁଁ ପ୍ରାର୍ଥନା କଲେ ଶୀଘ୍ର ମୁଁ ଉତ୍ତର ପାଇବା ଦରକାର। ସେପରି ଆତ୍ମିକ ସ୍ଥିତିରେ ମୁଁ ରହିବାକୁ ହେଲେ କ'ଣ କରିବା ଦରକାର? ତତ୍କ୍ଷଣାତ୍ ମୋ ପ୍ରାର୍ଥନାର ଉତ୍ତର ପାଇବା ଦରକାର। ଏହିପରି ଆତ୍ମିକ ଜୀବନ ମୋହର ରହିବା ଦରକାର ବୋଲିବା ଲୋକେ କେହି ଆଶା କରନ୍ତି କି? ଯଦି ଅଛନ୍ତି, ହାତ ଉଠାନ୍ତୁ। ମୁଁ ପ୍ରାର୍ଥନା କଲେ ଶୀଘ୍ର ପ୍ରଭୁ ଉତ୍ତର ଦେବାର ଦରକାର। ଏପରି ଆତ୍ମିକତା ରହିବାକୁ ହେଲେ କ'ଣ କରିବା ଦରକାର? Yes, right. ବାଇବଲରେ ଗୋଟେ ଅଦ୍ଭୁତର ଆତ୍ମିକ ବ୍ୟକ୍ତି ଅଛି। ସେ କରିଥିବା ପ୍ରାର୍ଥନା ବହୁତ ଛୋଟ ଅଟେ, ବହୁତ କମ୍ ସମୟରେ, ବହୁତ ତୃପ୍ତିରେ, ବହୁତ ନିଶବ୍ଦରେ ପ୍ରାର୍ଥନା କଲା। ଉତ୍ତର କିନ୍ତୁ ବହୁତ ଅଦ୍ଭୁତକର ଅଟେ। ଉତ୍ତର କିନ୍ତୁ ବହୁତ ଶ୍ରେଷ୍ଠକର ଅଟେ। କ୍ଷଣିକରେ ପ୍ରାର୍ଥନା କଲେ, ତତ୍କ୍ଷଣାତ୍ ଯଦି ପ୍ରଭୁ ଉତ୍ତର ଦେଲେ ତାହା କେତେ ଭଲ ହୁଅନ୍ତା। ତାହା ସମ୍ଭବ କି? ୟେସ୍, ସମ୍ଭବ। ତମେ କେତେ ସମୟ ପ୍ରାର୍ଥନା କଲ ତାହା ପ୍ରମୁଖ୍ୟ ନୁହେଁ, କିପରି ମନରେ ତୁମେ ପ୍ରାର୍ଥନା କଲ ଏହା ପ୍ରମୁଖ୍ୟ ଅଟେ। ବୋଲି କହି ଆମମାନଙ୍କ ମଧ୍ୟରେ ସେଥିପାଇଁ ତ ବ୍ରଦର, ମୁଁ ଗୋଟିଏ ମିନିଟ୍ ପ୍ରାର୍ଥନା କରେ, କାହିଁକି ମାନେ ମୋ ମନ ବହୁତ ଉତ୍ତମ ଅଟେ। ଏପରି କହିଲେ ମଧ୍ୟ ତାହା ସେତିକି ଆତ୍ମିକର ଉତ୍ତର ନୁହେଁ। କାରଣ କ'ଣ ତୁମକୁ ତୃପ୍ତିରେ ମୁଁ କହିବା ପାଇଁ ଚେଷ୍ଟା କରିବି। ଜଣେ ବ୍ୟକ୍ତି ବହୁତ ସର୍ଟ ପ୍ରେୟର କରିଥିଲା, ବହୁତ ଛୋଟ ପ୍ରାର୍ଥନା କରିଥିଲା, ବହୁତ କମ୍ ସମୟ ପ୍ରାର୍ଥନା କରିଥିଲା, କିନ୍ତୁ ସେ ପ୍ରାର୍ଥନାର ପ୍ରତିଫଳ ମାତ୍ର ବହୁତ ଅଦ୍ଭୁତ, ବହୁତ ଆଶୀର୍ବାଦଜନକ, ବହୁତ ଆନନ୍ଦଦାୟକ ଭାବରେ ଉତ୍ତର ଆସିଥିଲା। ଏପରି ବାଇବଲରେ କେଉଁଠି ଅଛି କି? ଏପରି ଘଟଣା ବାଇବଲର କୌଣସି ଅଂଶରେ ଘଟିଅଛି କି? ଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆସନ୍ତୁ ଆମେମାନେ ସମସ୍ତେ କିଛି ସହସ୍ର ବର୍ଷ ପୂର୍ବରୁ ଗୋଟିଏ ଦେଶରେ ଘଟିଥିବା ଘଟଣା କ'ଣ ମୁଁ ଆପଣମାନଙ୍କୁ କହିବି। ନିହିମିୟ ପୁସ୍ତକ 2 ଅଧ୍ୟାୟ ପ୍ରଥମରୁ କିଛି ଅଂଶ ମୁଁ ଆପଣମାନଙ୍କ ନିମନ୍ତେ ପଠନ କରିବି। ଅନନ୍ତର ଅର୍ତ୍ତକ୍ଷସ୍ତ ରାଜାଙ୍କ ଅଧିକାରର 20ତମ ବର୍ଷରେ ନିସନ୍ ମାସରେ ଏପରି ଘଟିଲା ଯେ ରାଜାଙ୍କ ସମ୍ମୁଖରେ ଦ୍ରାକ୍ଷାରସ ଥିବାବେଳେ ମୁଁ ସେହି ଦ୍ରାକ୍ଷାରସ ନେଇ ରାଜାଙ୍କୁ ଦେଲି। ଏଥିପୂର୍ବେ ମୁଁ ତାଙ୍କ ସାକ୍ଷାତରେ ଦୁଃଖିତ ହୋଇନଥିଲି। ଏଥିପୂର୍ବେ ମୁଁ ତାଙ୍କ ସାକ୍ଷାତରେ ଡଲରେ ଦୁଃଖିତ ହୋଇ ନଥିଲି। ଏଥିରେ ରାଜା ମୋତେ ପଚାରିଲେ, ତୁମ୍ଭେ ତ ପୀଡ଼ିତ ହୋଇନାହଁ, କାହିଁକି ତୁମ୍ଭର ମୁଖ ବିବର୍ଣ୍ଣ ହୋଇଅଛି? ଏହା ମନର ଦୁଃଖ ବିନୁ ଆଉ କିଛି ନୁହେଁ। ତହିଁରେ ମୁଁ ଅତିଶୟ ଭୀତ ହେଲି, ନହିଲେ ଭୟଗ୍ରସ୍ତ ହେଲି। ପୁଣି ମୁଁ ରାଜାଙ୍କୁ କହିଲି, ମହାରାଜ ଚିରଜୀବୀ ହେଉନ୍ତୁ। ଯେଉଁ ନଗର ମୋହର ପୂର୍ବପୁରୁଷଗଣର କବରସ୍ଥାନ, ତାହା ଯେତେବେଳେ ଉଜାଡ଼ ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ସେତେବେଳେ କାହିଁକି ମୋହର ମୁଖ ବିବର୍ଣ୍ଣ ନୋହିବ? ଏଥିରେ ରାଜା ମୋତେ କହିଲେ, ତେବେ ତୁମ୍ଭେ କି ବିଷୟରେ ନିବେଦନ କରୁଅଛ? ତହୁଁ ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି। ପୁଣି ମୁଁ ରାଜାଙ୍କୁ କହିଲି, ଜାଗ୍ରତରେ ଶୁଣନ୍ତୁ। ନିହିମିୟା ରାଜାଙ୍କ ନିକଟରେ ବହୁତ ବିଶ୍ୱସ୍ତ ପାନପାତ୍ର ବାହକ, ତାମାନେ ପାତ୍ର, ଯଦି ରାଜାଙ୍କୁ ଜଳ ଦରକାର ହେଲେ କି ଦ୍ରାକ୍ଷାରସ ଦରକାର ପଡ଼ିଲେ, କୌଣସି ଫଳରସ ଦରକାର ହେଲେ କି ଖାଦ୍ୟର ଆବଶ୍ୟକ ପଡ଼ିଲେ, ରାଜାଙ୍କ ନିକଟରେ ବହୁତ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ନିଯୁକ୍ତ କରିବେ। ବହୁତ ବିଶ୍ୱସ୍ତ ହେବା ଦରକାର। କେତେକ ସମୟରେ ରାଜାଙ୍କୁ ଯଦି କିଛି ସନ୍ଦେହ ଲାଗେ, ଉପଦେଶ ଦେଲା ପରି ଗୋଟିଏ ମହାଜ୍ଞାନୀ ବ୍ୟକ୍ତି ହେବା ଦରକାର। କେତେକ ସମୟରେ ଯଦି କିଛି ସନ୍ଦେହ ଆସେ, ରାଜାଙ୍କୁ ଦିଆଯିବା ଖାଦ୍ୟ ସେ ପୂର୍ବରୁ ସେ ରୁଚି ଦେଖି ତାହା ସୁରକ୍ଷା ରହିଲେ ହିଁ ସେତେବେଳେ ରାଜାଙ୍କୁ ତାହା ପରସିବେ। ତାମାନେ ସେହି ପାତ୍ରରେ ନହେଲେ ବି ତାହା ଦ୍ରାକ୍ଷାରସ କି କୌଣସି ଖାଦ୍ୟ ହୋଇପାରେ, ପରସିବା ଦରକାର। ତାମାନେ ରାଜାଙ୍କ ପ୍ରତି ଅତ୍ୟଧିକ ପ୍ରେମ, ବିଶ୍ୱାସ, ବିଶ୍ୱସ୍ତତା ଓ ଗୌରବ ଏ ସମସ୍ତ ପାଇଥିବା ବ୍ୟକ୍ତିଙ୍କୁ ରାଜାଙ୍କ ନିକଟରେ ପାନପାତ୍ର ବାହକ ରୂପେ ନିଯୁକ୍ତ କରିବେ। ସେଦିନ ରାଜାଙ୍କ ନିକଟରେ ଥିବା ବ୍ୟକ୍ତି ସେ କିଏ ମାନେ ନିହିମିୟା।
ନିହିମିୟା କରୁଅଛି ଗୋଟିଏ ଚାକିରି। କ'ଣ ସେ ଚାକିରି? ମାନେ ଗଭର୍ଣ୍ଣମେଣ୍ଟ ଚାକିରି, ସରକାର ଚାକିରି। He was a government employee, a permanent employee. ରାଜା ନିକଟରେ ଥିବାରୁ ତାଙ୍କର କୌଣସି ଅଭାବ ନଥାଏ। କୌଣସି ଗୋଟେ ଆବଶ୍ୟକ ପଡ଼ିଲେ ରାଜାଙ୍କୁ କହିଲେ ତାହା ସମ୍ଭବ ହୋଇଯାଏ। କେତେକ ସମୟରେ ରାଜାଙ୍କ ନିକଟରେ ରହି ଖାଦ୍ୟ ପରୋଷିବା ବ୍ୟକ୍ତି ବହୁତ ଇନଫ୍ଲୁଏନ୍ସିଆଲ ବ୍ୟକ୍ତି ହୋଇଥାଏ। ସଡନରେ ରାଜା ଯଦି କିଛି କହିବାକୁ ହେଲେ, ସେହି କାମ ଟିକେ ଦେଖ, ତାହା ସେମାନଙ୍କୁ ଟିକେ କହିଦିଅ, ଏହି ଆଜ୍ଞା ତୁମେ ପ୍ରଦାନ କର ବୋଲି, ଏ ପ୍ରକାର ପରିସ୍ଥିତି ଥାଏ। କେତେକ ସମୟରେ ରାଜାଙ୍କୁ ସେ ଯଦି କିଛି କହିବାକୁ ହେଲେ ରାଜା ମଧ୍ୟ ତାହା ମନୋଯୋଗ କରିବାର ଅବକାଶ ଥାଏ। ନିହିମିୟା ଗୋଟିଏ ପରମାନେଣ୍ଟ ଜବ୍ ତା ପାଖରେ ରହି ରାଜାଙ୍କ ନିକଟରେ କେତେ ବିଶ୍ୱସ୍ତ ଭାବେ ଉତ୍ତମ ନାମ ପାଇବା ସେହି ଦିନମାନଙ୍କରେ ହଠାତ୍ରେ ସେ ତାର ଚାକିରି କ୍ଷେତ୍ରକୁ ଗଲେ। ରାଜା ଦ୍ରାକ୍ଷାରସ ପାନ କରିବି ବୋଲି ଭାବୁଥିବା ସମୟରେ ପ୍ରସ୍ତୁତ ଅଛନ୍ତି କି ଆଜ୍ଞା? ନିହିମିୟା ସେହି ଦ୍ରାକ୍ଷାରସ ଆଣି ରାଜାଙ୍କୁ ତାହା ପରୋଷିବା ସମୟରେ ଗୋଟିଏ ସୁନ୍ଦର କଥାଟି ଅଛି। କ'ଣ ଜାଣ କି? ଏଥି ପୂର୍ବରୁ କେବେ ହେଁ ମୁଁ ମୋ କର୍ମସ୍ଥଳରେ ବିବର୍ଣ୍ଣ ମୁଖରେ ମୁଁ କେବେ ଦେଖାଯାଇ ନାହିଁ, କେବେ ହେଁ। ଆପଣ ଯଦି ଜଣେ ଖ୍ରୀଷ୍ଟିଆନ ଚାକିରି କରନ୍ତି, ଚାକିରି କରୁଥିବା ଗୋଟେ ଖ୍ରୀଷ୍ଟିଆନ ଯଦି, ତମେ କେମିତି ରହିବ, କେମିତି ଚାକିରି କରିବ? ନିହିମିୟା ଗୋଟିଏ ମଡେଲ, ଗୋଟିଏ ଆଦର୍ଶ ଦେଖାନ୍ତି। କ'ଣ ସେ ଆଦର୍ଶ? ମାନେ ଯେବେ ନିହିମିୟା ଚାକିରି ପାଇଁ ଯିବା ସମୟରେ ମୁଖ ମୋଡ଼ି ରହିବା, ମୁଖ ବିବର୍ଣ୍ଣ କରିବା, ନହିଲେ ବିରକ୍ତରେ ମୁଖ ପ୍ରଦର୍ଶନ କରିବା, ରାଗର ମୁଖ ରଖିବା, ନହିଲେ ଡଲରେ ଦେଖାଯିବା, ଦୁର୍ବଳ ହୋଇ ଦେଖାଯିବା, ଏହା ନିହିମିୟାଙ୍କ ଚାକିରି ହିଷ୍ଟ୍ରିରେ କେବେ ଘଟିନାହିଁ। ଯେବେ ହେଁ ନିହିମିୟା ଚାକିରି ପାଇଁ ଗଲେ ବି ତାଙ୍କରି ମୁଖ ସନ୍ତୋଷରେ ଥାଏ, ତାଙ୍କରି ମୁଖ ପ୍ଲେଜେଣ୍ଟ ହୋଇଥାଏ, ପ୍ରଶାନ୍ତ ରହିଥାଏ, ତାଙ୍କରି ମୁଖ ପ୍ରଶାନ୍ତ ରହିଥାଏ, ବହୁତ ଆନନ୍ଦ ହୋଇ ରହିଥାଏ। ଯେବେ ସମ୍ମୁଖରେ ଥିବା ବ୍ୟକ୍ତି ତାହା ଦେଖେ, ତାହା ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ ଅଳ୍ପ କିଛି ଇମ୍ପ୍ରେସିଭ ରହିଥାଏ। ଦୟାକରି ଧ୍ୟାନ ଦିଅନ୍ତୁ, ଦୁଃଖିତମାନଙ୍କୁ କେବେ ଚାକିରିରେ ରଖିବେ ନାହିଁ। ସବୁବେଳେ ଚାରିପଟର ଲୋକଙ୍କ ପ୍ରତି ଯେ ବିରକ୍ତ ହୁଏ ଓ ଯେ କୋପ କରିଥାଏ, କ୍ରୋଧ କରିଥାଏ, ବିରକ୍ତ ହୁଏ, ସର୍ଟ ଟେମ୍ପର ଲୋକଙ୍କୁ କେହି ଭଲ ପାଆନ୍ତି ନାହିଁ। ଯଦି ସେପରି ମନ୍ଦ ଲକ୍ଷଣ ଯଦି କାହାଠାରେ ଆମମାନଙ୍କ ମଧ୍ୟରେ ଅଛି ମାନେ ଦୟାକରି ବଦଳାଇଲେ ଭଲ। ଯେବେ ଦେଖିଲେ ଦୁଃଖର ମୁଖ, ଯେବେ ଦେଖିଲେ ଦୁର୍ବଳତାର ମୁଖ, ଯେବେ ଦେଖିଲେ ବି ମଳିନ ମୁଖ, ଯେବେ ଦେଖିଲେ ବି ନିଦ୍ରାର ମୁଖ। କେତେ ଲୋକ ଦେଖନ୍ତୁ ନିଦ୍ରା ମୁଖ, ମଧ୍ୟାହ୍ନ 12ଟା ବେଳେ ଦେଖିଲେ ବି ନିଦ୍ରା ମୁଖ। ଆଉ କେତେକଙ୍କର ଢଳେଇବା ମୁଖ। ଢଳେଇବା ମୁଖ ମାନେ ବହୁତ ଶୋଇଲେ କେମିତି ହେବ ମୁଖ କୁହ? ମୁହଁ ଫୁଲି ଯାଇଥିବ। ସୋ ବିଭିନ୍ନ ପ୍ରକାର ମୁଖ ନୁହଁ କି? ରାଜା ନିହିମିୟାଙ୍କୁ ଯେବେ ଦେଖିଲା, ନିହିମିୟା ମୋ ସାକ୍ଷାତରେ କେବେ ବି ଦୁଃଖିତରେ ଦେଖାଯାଇ ନାହଁ। ଅଦ୍ଭୁତର ସାକ୍ଷ୍ୟ, ମୋ ସାକ୍ଷାତରେ କେବେ ବି ଦୁଃଖିତ ରହିନାହଁ। କ'ଣ ବିଷୟ? କ'ଣ ଘଟିଲା? ପ୍ରିୟ ଭଉଣୀ ଓ ଭାଇମାନେ, କେତେକ ଲୋକମାନେ ଜାଣି ଜାଣି ସର୍ବଦା ଦୁଃଖିତ ମନରେ ରହନ୍ତି। ସବୁବେଳେ ସବୁ ହରାଇଦେଲା ପରି ସେମାନେ ଦେଖାଯାଆନ୍ତି। ମୁଁ ବହୁତ ବର୍ଷ ପୂର୍ବରୁ କହିଲା ପରି ଲାଗୁଅଛି, ଆଉ ଥରେ ମନେ ପକାଇ ଦେଉଅଛି। ବସ୍ରେ ଯାତ୍ରା କରିବା ସମୟରେ ପାଖରେ ବସିଥିବା ବ୍ୟକ୍ତିଙ୍କୁ ବାରମ୍ବାର ବାରମ୍ବାର ଦେଖୁଅଛି। ଏପଟେ ବସିଥିବା ମହିଳା ସେପଟେ ବସିଥିବା ମହିଳାଙ୍କୁ ବାରମ୍ବାର ଯେବେ ଦେଖୁଥିଲା, ଏପଟେ ବସିଥିବା ସେ ମହିଳା ସେପଟେ ବସିଥିବା ମହିଳାଙ୍କୁ କିନ୍ତୁ ଦେଖିଲା ନାହିଁ। ଏହାର ଦୃଷ୍ଟି ଟିକେ ଭିନ୍ନ। ଏପରି ବାରମ୍ବାର ଦେଖିଲା ପରେ ତାଙ୍କୁ ସେ ପଚାରିଲା, ମା, ଭଉଣୀ ବୋଲି କହିଲେ ସେ କୌଣସି ଗୋଟେ ଦୁନିଆରେ ରହିଥିବା ସେ ପାଖର ମହିଳା, ହଁ, କ'ଣ ହେଲା ମା ବୋଲି ପଚାରିଲେ, କିଛି ନାହିଁ, ତମେ କ'ଣ ଖ୍ରୀଷ୍ଟିଆନ କି ବୋଲି ପଚାରିଲା ସେ। ତତ୍କ୍ଷଣାତ୍ ସେ ଆଶ୍ଚର୍ଯ୍ୟ ହୋଇ, ଆରେ ତମେ ଭଲ ଜାଣିପାରିଲ, ତମେ କେମିତି ଜାଣିଲ ମୁଁ ଖ୍ରୀଷ୍ଟିଆନ ବୋଲି ପଚାରିଲେ। ସେ ପାଖର ମହିଳା କହୁଅଛି, କିଛି ନାହିଁ ଆଜ୍ଞା। କାହିଁକି କେତେକ ଖ୍ରୀଷ୍ଟିଆନ ମାନେ ଯେବେ ଦେଖିଲେ ବି କୌଣସି ଗୋଟେ ହରାଇ ଦେଲା ପରି ଏମିତି ସେମିତି ଦୁଃଖରେ ରହିଥାନ୍ତି। ସେମାନେ କିଛି ହରାଇ ଦେଲା ପରି ସେମାନେ ବହୁତ ଦୁଃଖରେ ଥାନ୍ତି। ତୁମ ମୁଖ ଦେଖିଲେ ସେମିତି ମୋତେ ଲାଗିଲା। କ'ଣ ଲାଗିଲା? ଯେ ଦୁଃଖରେ ରହିଥାଏ ସେମିତି ଲାଗିଲା। ସମସ୍ତେ ନାହିଁ ବନ୍ଧୁ, ଅଳ୍ପ କେତେ। ଏହାକି ଆମେ ଜଗତକୁ ଦେଖାଇବାକୁ ପଡ଼ିବ, ଏହାକି ଆମେ ଜଗତକୁ ଜଣାଇବା ଦରକାର। ଚାକିରି କରୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ଚାକିରି କରିବା ସ୍ଥାନରେ ସେମାନେ ତୁମକୁ ଦେଖିବା ବେଳେ ଗୋଟିଏ ପ୍ରଶ୍ନ ଆସିବା ଦରକାର, ସବୁବେଳେ ବହୁତ ଆନନ୍ଦରେ ରହେ, କାରଣ କ'ଣ? ସବୁବେଳେ ବହୁତ ପ୍ଲେଜେଣ୍ଟରେ ରହିଥାଏ, କାରଣ କ'ଣ? ସବୁବେଳେ ପ୍ରଶାନ୍ତରେ ରହେ, କାରଣ କ'ଣ? ଟେନସନ୍ ହେଉଥିଲା ପରି, ଝାଳ ବହୁଥିଲା ପରି, ଘର ଭାଙ୍ଗିଗଲା ପରି ସେପରି ପରିସ୍ଥିତି ଦେଖାଯିବା ଦରକାର ନାହିଁ। କାରଣ କ'ଣ ବୋଲି ତୁମକୁ ଦେଖି ଓ ମୋତେ ଦେଖି ଆମ ଚାରିପଟର ଲୋକେ ଯଦି କହିପାରିଲେ କେତେ ଭଲ ଆଜ୍ଞା। ନିହିମିୟା ତାଙ୍କ ଜୀବନରେ, ତାଙ୍କ ମନରେ, ତାଙ୍କ ହୃଦୟରେ ରହିଥିବା ଦୁଃଖ କ'ଣ କାହାକୁ କହିନି ଆଜ୍ଞା, କିନ୍ତୁ ରାଜା ତାହା ଜାଣିପାରିଲା। ରାଜା ବୁଝିପାରିଥିଲା କେବେ ହେଁ ଡଲରେ ରହୁନଥିବା ନିହିମିୟା, କେବେ ହେଁ ଦୁଃଖିତରେ ରହୁନଥିବା ନିହିମିୟା ଯଦି ଦୁଃଖରେ ଅଛନ୍ତି ମାନେ there should be some serious problem. କୌଣସି ଗୋଟେ ଦୁଃଖଦାୟକ ସମସ୍ୟା ଅଛି, ନହେଲେ ସେ କେବେ ହେଁ ଛୋଟମୋଟ ବିଷୟକୁ ସେ ବିଲକୁଲ କେବେ ହେଁ ଦୁଃଖିତ ହୁଏ ନାହିଁ। ଛୋଟମୋଟ ବିଷୟକୁ ପ୍ରଶାନ୍ତତାକୁ ନଷ୍ଟ କରେ ନାହିଁ। ଆମ ମଧ୍ୟରେ କେତେକ ମହା ଅନୁଭବୀମାନେ ଅଛନ୍ତି, ଛୋଟ ଛୋଟ ବିଷୟରେ ଶାନ୍ତିର ମନ ଦୂର କରନ୍ତି, ଛୋଟ ଛୋଟ ବିଷୟରେ ଶାନ୍ତି ହରାଇ ଦିଅନ୍ତି, ଶାନ୍ତିକୁ ସମାଧି କରିଦେବା ଲୋକମାନେ, ପରିବାରକୁ ବିଚ୍ଛିନ୍ନ କରିବା ଲୋକମାନେ, ଘର ଉତ୍ପାଟନ କରିଦେବା ଲୋକମାନେ। ସେପଟେ ସ୍ୱାମୀ ମଧ୍ୟରେ ରହେ, ସ୍ତ୍ରୀ ମଧ୍ୟରେ ରହେ, ଶେଷରେ ସେମାନେ କୋର୍ଟକୁ ମଧ୍ୟ ଚାଲିଯାଆନ୍ତି। ସେମାନେ କୋର୍ଟକୁ ଚାଲିଗଲା ପରେ, ଆର୍ଗ୍ୟୁମେଣ୍ଟ ଆରମ୍ଭ ହେଲା ପରେ, ତା ସହିତ ମୁଁ ଘର ସଂସାର କରିବିନି ମାନେ କରିବିନି। ଏ କହିବ ସେ ମହିଳା ସହିତ ମୁଁ ବିଲକୁଲ ସଂସାର କରିବିନି, ତା ସହିତ ମୁଁ ଘର ସଂସାର କରିବି ନାହିଁ। ବାସ୍ତବରେ କ'ଣ ଘଟିଅଛି? କାହିଁକି ଜଣେ ଜଣକ ପ୍ରତି ଏତେ କ୍ରୋଧ କରନ୍ତି? କାହିଁକି ଜଣେ ଜଣକ ପ୍ରତି ଜମେ ନାହିଁ? କାରଣ କ'ଣ? ବାଦ ବିବାଦ, ବାଦ ବିବାଦ, ବାଦ ବିବାଦ ଏସବୁ ଶୁଣିବା ପରେ ବାସ୍ତବରେ ଏତେ କ୍ରୋଧ, ଏତେ ରାଗ, ଏତେ ଝଗଡ଼ାର କାରଣ କ'ଣ ମାନେ ସେ ସ୍ୱାମୀ ପ୍ରତ୍ୟେକ ଦିନ ଇଡଲି କରୁଅଛ, ଅତି କମରେ ସପ୍ତାହରେ ଦୁଇଥର ଦୋସା କରିପାରିବ ତ ବୋଲି କହିଲା। ଏ ସ୍ତ୍ରୀ କିନ୍ତୁ ତୋ ମୁଖକୁ ଇଡଲି ଦେବା ହିଁ ଯଥେଷ୍ଟ, ପୁଣି ଦୋସା ଗୋଟିଏ। ଯଦି ଭୁଲବଶତଃ କାଲି ଦୋସା ଦେଲି ମାନେ ଅନିଅନ ଦୋସା ବନେଇଥାନ୍ତ ତ, ମସାଲା ଦୋସା ବନେଇଥାନ୍ତ ତ, ଉପମା ଦୋସା ବନେଇଥାନ୍ତ ତ, ବିଭିନ୍ନ ପ୍ରକାର ମେନୁ ଦେଖେଇବ। ତାହା ଯଦି ଇଡଲି ହେଲେ ମୁଖରେ ଇଡଲି ପକେଇଲେ ଝଗଡ଼ା ବନ୍ଦ। ଏହା ସେମାନଙ୍କ ଝଗଡ଼ା ଆଜ୍ଞା। ଶେଷରେ ନିଷ୍ପତ୍ତି କ'ଣ କରାଗଲା ମାନେ ପ୍ରତ୍ୟେକ ଦିନ ଇଡଲି ବନେଇ ମୋ ମୁଖରେ ତୁ ଦଉଅଛୁ, ମୁଁ ଟିକେ ସଞ୍ଚୟ କରି ତୁମକୁ ଯାହା ଆବଶ୍ୟକ ତାହା ମୁଁ ତୁମକୁ ଦଉଛି ତ, ଟିକିଏ ସଞ୍ଚୟ କରି ଆଣିଦେଉଅଛି ତ, ଟିକିଏ ରୁଚିକର ଖାଦ୍ୟ ମୋତେ ଟିକେ ଦିଅ ବୋଲି କହିଲେ ତୋ ମୁହଁକୁ କ'ଣ ଇଡଲି ହିଁ ଅଧିକ, ଆହୁରି ଦୋସା, ପେସରେଟ, ୱାଡ଼ା, ଆପାମୁ ଏସବୁ କ'ଣ ଦରକାର କି? ତାମାନେ ସେମାନେ କ'ଣ କହୁଅଛନ୍ତି ମାନେ କେତେଜଣ ମୂର୍ଖମାନେ ସେମାନେ ପାଇଥିବା ଶାନ୍ତି ସମାଧାନ କେତେ ସିମ୍ପଲରେ ସେମାନେ ନଷ୍ଟ କରନ୍ତି, ମାନେ ଏତେ ସିମ୍ପଲରେ। କାରଣ କ'ଣ ମାନେ ସେମାନେ ଶାନ୍ତିରେ ରହିପାରନ୍ତି ନାହିଁ, ସେମାନେ ଶାନ୍ତିର ବାତାବରଣ କ୍ରିଏଟ୍ କରିପାରନ୍ତି ନାହିଁ। ସେମାନେ ଜାଣିଅଛନ୍ତି କ'ଣ ମାନେ ଶାନ୍ତିରେ ରହିଥିବା ବାତାବରଣ ଅଶାନ୍ତରେ ପୂର୍ଣ୍ଣ କରିବା, ଅସମାଧାନରେ ପୂର୍ଣ୍ଣ କରିବା।
ଏହାର କାରଣ କୁହ ବୋଲି କହୁଛ କି? ଯେଉଁଠାରେ ଶୈତାନ ରହେ, ସେଠି ଶାନ୍ତି ନଥାଏ। ଯେଉଁଠାରେ ଶୈତାନ ଦ୍ୱାରା ଚାଳିତ ମନୁଷ୍ୟମାନେ ରହନ୍ତି, ମନୁଷ୍ୟ ପୁରୁଷ ହୋଇପାରେ, ସ୍ତ୍ରୀ ହୋଇପାରେ, ଶୈତାନ ଦ୍ୱାରା ପରିଚାଳିତ ହେଉଥିବା ଲୋକେ, ଏପରି ଲୋକମାନେ ଯେଉଁ ପରିବାରରେ ରହନ୍ତି ଓ ପରିବାରରେ ଘେରିଥାଏ, ସେ ପରିବାରରେ ଶାନ୍ତି ନଥାଏ, ପ୍ରଶାନ୍ତ ନଥାଏ। ଯେଉଁ ପରିବାରରେ ପ୍ରଭୁ ରହନ୍ତି, ପ୍ରଭୁ ରହିବା ବ୍ୟକ୍ତିଠାରେ ଶାନ୍ତି ବୃଦ୍ଧି କରିବା, ଶାନ୍ତି ପ୍ରେମ କରିବା, ଶାନ୍ତି ପ୍ରଦାନ କରିବା ପର୍ସନ ହୋଇଥିବେ। ଆଜି ମୋହର ପ୍ରଶ୍ନ, ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, କାହିଁକି ତୁମେ ପ୍ଲେଜେଣ୍ଟରେ ରହିପାରୁନାହଁ? କାହିଁକି ତୁମେ ଶାନ୍ତିରେ ବଞ୍ଚି ପାରୁନାହଁ? ଚାକିରି କରୁଥିବା ସ୍ଥାନରେ ତୁମେ ଶାନ୍ତିରେ ବଞ୍ଚ, ଯାତ୍ରା କରୁଥିବା ସମୟରେ ଶାନ୍ତିରେ ତୁମେ ବଞ୍ଚ, କାମ କରୁଥିବା ସମୟରେ ତୁମେ ଶାନ୍ତିରେ ବଞ୍ଚ, ସେବା କାର୍ଯ୍ୟ କରିବା ବେଳେ ତୁମେ ଶାନ୍ତିରେ ବଞ୍ଚ। ସେତେ କାହିଁକି ଆଜ୍ଞା, ଶୟନ କଲାବେଳେ ବି ତୁମେ ଶାନ୍ତିରେ ବଞ୍ଚ। କାରଣ କ'ଣ? ଥରେ ଆଲୋଚନା କର। ପ୍ରଶାନ୍ତତା ଏହା ପ୍ରଭୁଙ୍କ ସହିତ ସୁସମ୍ପର୍କ ରଖିଥିବା ବ୍ୟକ୍ତିଙ୍କ ଦ୍ୱାରା ହିଁ ସମ୍ଭବ। ଯେଉଁମାନେ ପ୍ରଭୁଙ୍କୁ ପାଇଅଛନ୍ତି, ସେମାନଙ୍କଠାରେ ହିଁ ସମ୍ଭବ। ଆଜି ତୁମ ଜୀବନରେ, ତୁମ ପରିବାରରେ, ତୁମ ସେବା କାର୍ଯ୍ୟରେ ପ୍ରଶାନ୍ତତା ନଥିବାର ପ୍ରଧାନ କାରଣ କ'ଣ? ମାନେ ପ୍ରଭୁ ନଥିବା। That simple. ନିହିମିଆ କେବେ ହେଲେ ପ୍ରଶାନ୍ତତାକୁ ହରେଇ ନଥିଲା। ଏଥିପୂର୍ବେ କହିଲା ପରି ଛୋଟମୋଟ ବିଷୟରେ ପ୍ରଶାନ୍ତତାକୁ ବିନଷ୍ଟ କରୁଥିବା ବ୍ୟକ୍ତି ମାତ୍ର ନିହିମିଆ ନାହିଁ ଆଜ୍ଞା। ତାଙ୍କରି ମୁଖରେ ଯଦି ସେହି ହସ ହଜିଯାଇଅଛି, ମାନେ କୌଣସି ଗୋଟିଏ ସିରିୟସ୍, କୌଣସି ଗୋଟିଏ ଭୟଙ୍କର ସମସ୍ୟା ଆସିବା ବିନା ତାଙ୍କ ମୁଖରେ ଥିବା ସେହି ହସ କେବେ ଦୂର ହୁଏନି। ଏହି ପ୍ରକାର ଅଭିପ୍ରାୟ ସେଠାରେ ଥିବା ସୈନିକମାନେ ହୋଇପାରନ୍ତି, ସେଠାରେ ରହିଥିବା ସାଧାରଣତଃ ଚାକିରିଆମାନେ ବି ହୋଇପାରନ୍ତି। ସେତିକି ନୁହେଁ ଆଜ୍ଞା, ସେଠାରେ ଥିବା ରାଜାଙ୍କର ମଧ୍ୟ ଏହି ଅଭିପ୍ରାୟ। ଏତେ ସହଜରେ ବିରକ୍ତ ହୁଅନ୍ତି ନାହିଁ, ଏତେ ସହଜରେ କ୍ରୋଧ କରନ୍ତି ନାହିଁ। ଏହା ନିହିମିଆ ସେଦିନ ସେ ଚାକିରି କରିବା ସମୟରେ ପ୍ରକାଶ କରିଥିବା ଗୋଟିଏ ଅଦ୍ଭୁତକର ଲକ୍ଷଣ। ତେବେ ତୁମ ବିଷୟ କ'ଣ ଅଟେ? ଥରେ ଏହା ଆଲୋଚନା କର। ହେ ମହାପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ବହୁତ ପ୍ରାଞ୍ଜଳ ଭାବରେ ତୁମ ବାକ୍ୟ ଦେଇ ଆମ୍ଭମାନଙ୍କୁ କଥା କହିଲ। ନିହିମିଆଙ୍କର ମନ ତୁମେ ଜାଣ। ସେହି ମନ ଦୁଃଖରେ ପୂର୍ଣ୍ଣ। ସେହି ଦୁଃଖର କାରଣ ତୁମେ ଜାଣିଅଛ। ସେ ଦୁଃଖ ଓ ବେଦନାର କାରଣ ଆତ୍ମିକତା, ଦାୟିତ୍ୱ ତୁମ ପ୍ରତି, ତୁମ ଲୋକମାନଙ୍କ ପ୍ରତି, ତୁମ ସଂକଳ୍ପ ପ୍ରତି ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ତାଙ୍କୁ ଦୁଃଖିତ କରିଥିଲା। ନିହିମିଆଙ୍କ ମନ ତୁମ ଗ୍ରହଣଯୋଗ୍ୟ ହେବାରୁ, ସେ କରୁଥିବା କାର୍ଯ୍ୟ ତୁମ ଇଚ୍ଛା ଅନୁସାରେ ହେବାରୁ, ସେ ପାଇଥିବା ଦୁଃଖ ବାକ୍ୟ ଅନୁସାରେ ହୋଇଥିବାରୁ, ସେ ଛୋଟ ପ୍ରାର୍ଥନା କରିଥିଲେ, ତୁମେ କେତେ ମହାନ ଉତ୍ତର ଦେଲ ବାପା, କେତେ ସମୃଦ୍ଧି ଓ ସମ୍ପୂର୍ଣ୍ଣ ରୂପେ ଦେଇଅଛ। ଏପରି ଆତ୍ମିକତା ଆମକୁ ପ୍ରଦାନ କର, ଏପରି ସ୍ଥିତି ଆମକୁ ପ୍ରଦାନ କର। ଘଣ୍ଟା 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 କ୍ରନ୍ଦନ କ୍ରନ୍ଦନ କରିବାର ପ୍ରାର୍ଥନା, ତଥାପି ଉତ୍ତର ଆସୁନାହିଁ। ମନ ଠିକ୍ ନ ରହି କାନ୍ଦିଲେ କି ଲାଭ? ବୁଦ୍ଧି ଠିକ୍ ନ ରହି ବିନତି କଲେ କି ଲାଭ? ସେମାନେ କାକୁକ୍ତି କରିବେ, ସେମାନେ କ୍ରନ୍ଦନ କରିବେ, କ୍ରନ୍ଦନ କରି ସେମାନଙ୍କର ଲୁହରେ ଯଜ୍ଞବେଦୀ ଭିଜାଇବେ, ତଥାପି ସେମାନଙ୍କ ପ୍ରାର୍ଥନା ମୋତେ ହେୟ ବୋଲି କହିଲ, ସେମାନଙ୍କର ଲୁହ ହେୟ ବୋଲି ତୁମ ବାକ୍ୟରେ ତୁମେ କହିଅଛ। ଆଜି ଆମ ମଧ୍ୟ ଅନେକଙ୍କର ଲୁହ ଓ କ୍ରନ୍ଦନ ତୁମ ଦୃଷ୍ଟିରେ ହେୟ କର, କାରଣ ଆମ ଜୀବନ ଠିକ୍ ନଥିବାରୁ। ନିହିମିଆଙ୍କ ଦୁଃଖ କେତେ ଅଦ୍ଭୁତ, କେତେ ଆଶ୍ଚର୍ଯ୍ୟକ୍ରିୟା, କେତେ ଆଶୀର୍ବାଦକୁ ଯିରୂଶାଲମ ନଗରକୁ ଆଣିଦେଇଥିଲା। ପ୍ରଭୁ, ଆମ ଦୁଃଖ, ଆମ ବେଦନା ଓ ଆମ ଅଶ୍ରୁ ଆମକୁ, ଆମ ପରିବାରକୁ, ଆମ ମଣ୍ଡଳୀ ପ୍ରତି, ଆମ ଦେଶ ପ୍ରତି ଆଶୀର୍ବାଦ ଯୁକ୍ତ କର ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍।
ଆମର address Calvary, post box number 30, Kukatpally, Hyderabad 72.